ସମ୍ବଲପୁରରେ ଗଡିଲା ମୋ ବସ୍। ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମୋ ବସ୍ର ଲୋକାର୍ପଣ କରିଛନ୍ତି। ମୋ ବସ୍ ସମ୍ବଲପୁର ଜିଲ୍ଲାରେ ଗଡୁଥିବାରୁ ଜନସାଧାରଣ ବେଶ୍ ଖୁସି ଅଛନ୍ତି। ସମ୍ବଲପୁର ଅଇଁଠାପାଲି ବସ୍ ଟର୍ମିନାଲରେ ହୋଇଛି ଲୋକାର୍ପଣ ଉତ୍ସବ। କ୍ରୁଟ୍ ଅନ୍ତର୍ଗତ ମୋ ବସ୍ ସେବା ସବୁ ବର୍ଗର ଲୋକଙ୍କ ପାଇଁ ବେଶ୍ ସହାୟକ ହୋଇଥିବାରୁ ସମ୍ବଲପୁରବାସୀଙ୍କ ମୁହଁରେ ଫୁଟିଛି ଖୁସି। ପ୍ରାରମ୍ଭିକ ପର୍ଯ୍ୟାୟରେ 15ଟି ବସ୍ ଚାରୋଟି ବିଭିନ୍ନ ରୁଟ୍ରେ ଚଳାଚଳ ଆରମ୍ଭ କରିବ। ସେଥିମଧ୍ୟରୁ ନଅଟି ସାଧାରଣ ଓ ପାଞ୍ଚଟି ଶୀତତାପ ନିୟନ୍ତ୍ରିତ ବସ୍ ରହିଛି। ସମ୍ବଲପୁର ସହରାଞ୍ଚଳ ସହିତ ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ, ବୁର୍ଲା ଓ ସାହାଜବାହାଲ ଅଞ୍ଚଳକୁ ଚଳାଚଳ କରି ଯାତ୍ରୀମାନଙ୍କୁ ନିୟମିତ ବ୍ୟବଧାନରେ ସେବା ମିଳିବ। ବସ୍ଗୁଡ଼ିକ ଅଇଁଠାପାଲି ବସ୍ଷ୍ଟାଣ୍ଡରୁ ବିଭିନ୍ନ ରୁଟ୍ରେ ଯାତ୍ରା କରିବ। ତେବେ କେବଳ ସମ୍ବଲପୁରରେ ନୁହେଁ, ବ୍ରହ୍ମପୁରରେ ବି ଆରମ୍ଭ ହୋଇଛି ମୋ ବସ୍ ସେବା। ବ୍ରହ୍ମପୁର ହଳଦିଆ ପଦରେ ନିର୍ମାଣ ହୋଇଥିବା ମୋ ବସ୍ ଟର୍ମିନାଲର ଲୋକାର୍ପଣ ଓ ମୋ ବସ୍ ସେବାର ଶୁଭାରମ୍ଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ବ୍ରହ୍ମପୁରବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।